ବାପା ଦେଲା ସୁପାରିଶ, ଭିଣେଇ ମାରିଲା ଶାଳୀର ସ୍ୱାମୀକି।
ଭିଣେଇ ମାରିଛନ୍ତି ଏଇ ସାଙ୍ଗ। ଏଇ ଦି ଜଣ ଆସିଥିଲେ, ଦି ଜଣ ଆସିକି ଛକିଥିଲେ, ଏଇଠି ମାରି ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ବାପା ଭିଣେଇ ଯେ ଏପରି ନୃଶଂସ ହୋଇପାରିବେ, ଆପଣମାନେ ଭିଡ଼ିଓକୁ ନ ଦେଖିଲେ ବିଶ୍ୱାସ କରିପାରିବେନି। ଝିଅର ବାପା ଭିଣେଇଙ୍କୁ ସୁପାରିଶ ଦେଲେ ଆଉ ନିଜେ ଭିଣେଇ ଶାଳୀର ସ୍ୱାମୀକୁ ଗୁଳି କରି ମାରିଦେଲେ। ଦର୍ଶକ ବନ୍ଧୁ, ଏଇଭଳି କିଛି ନିଜ ଅଭିଯୋଗ କରିଛି ଝିଅ।
ଭିଣେଇ ମାରିଛନ୍ତି ଏଇ।
ଏବେ କୋର୍ଟର ନିର୍ଦ୍ଦେଶ କ୍ରମେ ଉଭୟ ବାପା ଭିଣେଇଙ୍କୁ ମିଳିବ ଫାଶୀଦଣ୍ଡ। ନିଜ ଝିଅ ଗର୍ଭବତୀ ଥିଲା, ଏପରିକି ପାଖରେ 2 ବର୍ଷର ପୁଅ ଥିଲା, ତଥାପି ଭିଣେଇ ନିଜ ସଢ଼ୁକୁ ମାରିବାକୁ କରିଥିଲା ମାଷ୍ଟର ପ୍ଲାନ୍। ଦର୍ଶକ ବନ୍ଧୁ, କିଛି କହିବା ପୂର୍ବରୁ ଆପଣମାନେ ଏହି ଅଡ଼ିଓ ରେକର୍ଡ଼ିଂକୁ ସତର୍କ ଭାବେ ଶୁଣନ୍ତୁ, କେଉଁଭଳି ନିଜ ଭିଣେଇ ହତ୍ୟା କରିଛି ବୋଲି ମାନିଛି।
ଆଉ ସେ ପିଲାଟା କୁଆଡେ ଗଲା?
ଏଇଠି ଠିଆ ହେଇଛି ବା। ସେଇ କରିଛି, ମୁଁ କିଛି କରିନି। ଗୋଟିଏରେ କାମ କରିଦେଲା।
କୋଉ କାମ?
ଗୋଟିଏ ମାରିଦେଲା, ସେ ଗାଡିରୁ ଗୋଳି ପୁରା ଏମିତି ମୁଣ୍ଡ ମୁଡ଼ିଦେଲା, ମାରିଦେଲା। हम जो बात नहीं मानता है वो अल्लाह ताला के प्यारी हो जाता है।
ଆଉ ବାବା କୁଆଡେ ଗଲେ?
ବାବା ଖାଇକିନା ତାଙ୍କ ଆଉ ପାଟି ଆଉ କଥା ବାହାରୁନି। ମୁଁ କହିପାରିବି ନା, ମୋବାଇଲରେ ଏଗୁଡା ସବୁ ଡିଟେଲ ଦିଆହବା କଥା ନୁହଁ, ହେଲା। ମୁଁ କୋଉଠି ଅଛି, କଣ ଅଛି, ସେଗୁଡା କେବେ ପଚାରିବୁନି। ମୁଁ କାଣ୍ଡ କରିକି, ରିସେଣ୍ଟ କାଣ୍ଡ କରିକି ଘଣ୍ଟା 2 ଘଣ୍ଟା ଭିତରେ କାଣ୍ଡ କରିକି ଆଇଲି। ଗୋଟେରେ କାଣ୍ଡ ହେଲା, ପୋଲ ଉପରେ ହେଲା, ଆଉ ସେଇଠି ସେ ଚାଲିଗଲା। ଆଉ ଆମେ ପୁରୀ ଯାଇଥିଲୁ, ପୁରୀରୁ ଅଧା ରାସ୍ତାରୁ ପୁଣି କଣ ଯୋଉ କଣ ସେଟା ତ ଚୁଡି ଆଣିବାକୁ ଯୋଉଠି ଯାଉ ପୁରୀରୁ, ସେଠିକି ଗଲୁ, ସେଠି ଯାଇକି ବୁଲାବୁଲି କରି ପୁଣି ପଳେଇ ଆଇଲୁ ଆଉ।
ଓହୋ, ଆଉ ତାର ଯୋଉ କଣ ତାର କଲ, ସେ କଣ ଆଉ ବଞ୍ଚିଛି ନା ମରିଗଲା?
ବଞ୍ଚିବ କେବେ ଶୁଣିଛୁ ନା? ଆଦେହରେ ବାଜିଲେ କିଏ ବଞ୍ଚେଇବେ? ତୁ ରଖ ମୋବାଇଲ ଧନ, ତୁ ସବୁ ଯୋଉ ଅନେଇଲୁ ଧନ, ସବୁ ରେକର୍ଡ ହେଇକି ରହୁଛୁ, କଣ ତୁ ପଚାରୁଛୁ ଧନ?
କଣ ପଚାରୁଛି, ତମେ କହିଲ।
ଆରେ ପଚାରୁଛୁ, ଏଇଟା ପୁରା, ଏଇଟା ସେ ପୁଣି ଚେକ୍ କରିବେ ପୁରା ଠିକ, ଜାଣିପାରୁଛୁ ନା? ରିସେଣ୍ଟ ଏଇଟା ସାଙ୍ଗେ ସାଙ୍ଗେ କାଣ୍ଡ ଭିତରେ ତତେ ମୁଁ ଏଇଟା କହିବି, ସବୁ ଲୋକ ସବୁ ଠିଆ ହେଇଛନ୍ତି, ଶୁଣିବେ ନା ନାଇଁ?
ଓହୋ।
ଗଲା ସାର, ସିଏ ଆଉ ନୁହଁ। ଯଦି ବଞ୍ଚିଲା ତାହେଲେ କୌଣସି କାମ କରିବନି ତା ଅଙ୍ଗ ହେଲା। ଆଉ ଯଦି ମରି ଯାଇଥିବ ତାହେଲେ ମରିଗଲା ତ ମୁଁ ଦେଖିନି ମରିଗଲା।
ହଁ, ଆଉ ଯୋଉ ତା ଛୁଆଟାକୁ ମାରିଦେଇ ଆସିଲନି ଟିକେ।
ହଁ, ତାକୁ ବି ମାରିଦେବି, ଦରକାର ପଡିବ।
ଆଉଥିଲ କାହିଁକି, ମାରିକି ଆସିଥାନ୍ତ। ହଁ।
ସେ ମାନିଥିଲା ମୋ କଥା, ମୋ ସହିତ ସିଏ ଲୁଚକାଳି ଖେଳୁଥିଲା। ଅଇକା ଲୁଚକାଳିର ଫଳଟା ଖୋଜୁଛି।
ହଁ।
ତା ସ୍ତ୍ରୀ ଭୋଗିବ, ତା ଛୁଆ ଭୋଗିବ, ପ୍ଲସ ତମେ ସପୋର୍ଟ କରିବ, ତମକୁ ବି ସେଇ ଅବସ୍ଥା କରିଦେବି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରିଲେ ତ କିଭଳି ଭିଣେଇ ନିଜ ଶାଳୀର ସ୍ୱାମୀକୁ ମାରି ଶାଳୀକୁ ବିଧବା କରିଥିଲା। ଆପଣମାନେ ଶୁଣୁଥିବା ଭଏସ୍ ରେକର୍ଡ଼ିଂଟି ହେଉଛି ନୃଶଂସ ଭିଣେଇର, ଆଉ ସେ ନିଜେ ହସି ହସି ନିଜ ସ୍ତ୍ରୀକୁ କହୁଛି କିପରି ସେ ତା ଶାଳୀର ସ୍ୱାମୀକୁ ମାରିଛି। ଦର୍ଶକ ବନ୍ଧୁ, ଏହି କାହାଣୀଟି ଗଢ଼ି ଉଠିଥିଲା 3 ବର୍ଷ ପୂର୍ବରୁ, ଯେତେବେଳେ ଘରର ସାନ ଝିଅ ପ୍ରିୟଙ୍କା ବାବୁ ମଲ୍ଲିକ ନାମକ ଏହି ଯୁବକକୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ଏହି ସମ୍ବନ୍ଧକୁ ଘରର କେହି ବି ମାନିନଥିଲେ। ଘରର ବାପା ମା, ବଡ଼ ଭଉଣୀ, ଏପରିକି ନିଜ ଭିଣେଇ ପ୍ରିୟଙ୍କାକୁ ବୁଝାଇଥିଲେ, କିନ୍ତୁ ପ୍ରିୟଙ୍କା ବୁଝିନଥିଲେ। କାହାରି କଥା ଶୁଣିନଥିଲେ ପ୍ରିୟଙ୍କା। ଶେଷରେ ବାବୁ ମଲ୍ଲିକଙ୍କୁ ପ୍ରେମ କରି ବିବାହ କରିଥିଲେ। ଏହାପରେ ପ୍ରତିଶୋଧ ନିଆଁରେ ଜଳୁଥିଲେ ଉଭୟ ବାପା ଓ ଭିଣେଇ। ଆଉ ତାପର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ। ନିଜ ଶାଳୀର ସ୍ୱାମୀକୁ ଗୁଳି କରି ନିଜ ଶାଳୀକୁ ବିଧବା ସଜେଇବାକୁ ପଛାଇ ଯାଇନଥିଲେ ଭିଣେଇ। ଏବେ କୁଆଡ଼େ ଦୁହେଁ ଫାଶୀ ପାଇବେ ଝିଅର ବାପା ଓ ଭିଣେଇ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।